Hello guys.
Hello guys.
Hello guys.
Hello guys.
Welcome to our YouTube channel.
Welcome to our YouTube channel.
ମୁଁ ହଉଛି ବଡ ଗଧ, ଇଏ ତା ପଛେ ପଛେ ସବୁ ସାନ ଗଧ। ମୁଁ ଯାହା କହୁଛି ଇଏ ସବୁ ସେଇଆ ଫଲୋ କରୁଛନ୍ତି। ତ ଆକ୍ଚୁଆଲି କଣ ଫ୍ରେଣ୍ଡସ୍, ଆକ୍ଚୁଆଲି ହଉଛି ଆମେ ଗୋଟେ ଜାଗା ଯାଉଛୁ ଏବେ। ଏବେ ରାତି ବୋଧେ ସନ୍ଧ୍ୟା କେତେଟା ହେଇଛି ଏବେ? ସନ୍ଧ୍ୟା 8ଟା ହେଇଛି।
ରାତି 8।
ଘଣ୍ଟା ପିନ୍ଧିନି ସେ ଏମିତି।
ଏ ଦେଖ, ପିନ୍ଧୁଛି ଘଣ୍ଟା ପିନ୍ଧୁଛି।
ତ ଏବେ ଯାଉଛୁ ଆମେ ଗୋଟେ ଜାଗା, ଆମ ଘରଠାରୁ 2-3 କିଲୋମିଟର ଦୂର ହବ। ଆଉ ସେଠି ଯାଇକି ତାପରେ ଏବେ ଜଣେଇବାନି, ଏବେ ଭିଡିଓ ଅଧା ଛାଡି ପଳେଇଯିବି, ଦେଖିବି ହେଁ? ସେଠି ସରପ୍ରାଇଜ। ସେଠି ଗଲା ପରେ ଦେଖିବେ ଆମେ କଣ ପାଇଁ ଯାଉଛୁ। ଆମେ ଟିକେ ଖୁସି ହଉଛୁ ଅଧିକା, କାହିଁକି ନା ସେଠି ଗଲା ପରେ ଟିକେ ଅଲଗା, ଶୀତ ଦିନିଆ ଯାଇକି ଟିକେ ଅଲଗା ଜିନିଷ ଦେଖିବାର ଅଛି, ନାଇଁ କି? ତମେ ସବୁ ଖୁସି ଅଛ ନା? ଖୁସି ଅଛ ନା? ଏଇ ତାହେଲେ
ମୁଁ ବହୁତ ଖୁସି, କାହିଁକି ନା ମୁଁ ଯାଉନାହିଁ, ଖାଲି ଏଇଟା କରୁଛି।
ଇଏ ଯାଉନାହିଁ, କିନ୍ତୁ ଆଉ ସବୁ ବାକି ଯାଉଛନ୍ତି। ତ ସବୁ ବହୁତ ଖୁସି ନା?
ବହୁତ ଖୁସି।
ଆଁ?
ବହୁତ ଖୁସି।
ବହୁତ ଖୁସି। ତୁ କୁଆଡେ ଯାଉଛୁ?
ବୁଲତେ।
ଏବେ ଇଏ କହିଦେଲା ନା। ଆକ୍ଚୁଆଲି ସେଠି ଗଲା ପରେ ଆଉ ହଉଛି ଜାଣିପାରିବେ ଯେ ଆମେ କୋଉଠିକି ଯାଉଛୁ। ଆଉ ସେଠି ଯାଇକି ତାପରେ ସରପ୍ରାଇଜ ଅଛି, ଦେଖିବେ ଆପଣମାନଙ୍କ ପାଇଁ। ଆଉ ଏମାନେ କିଛି କହିପାରିବେନି। ଏମାନଙ୍କୁ ମୁଁ ଯେତିକି ଶିଖେଇଛି ସେତିକି କହିବେ। ଇଏ ଖାଲି ଏଇଭଳିଆ ମାଙ୍କଡ ଭଳିଆ ଅନେଇକି ରହିବେ, ନହେଲେ ଏମାନେ କିଛି କହିପାରିବେ। ମୁଁ ଏତିକି ଯାହା ବି ଏତିକି ସେ କହିଲେ ହ୍ୟାଲୋ ଗାଇଜ ବି ଯାହା ବି କହିଲେ, ତାଙ୍କୁ 3 ଦିନ ଟ୍ୟୁସନ କଲା ପରେ କହିଲେ।
ଆରେ ମୂର୍ଖ ଗୁଡା, ତ କହି ଶିଖିନୁ।
ତ ଠିକ ଅଛି, ଭିଡିଓରେ ଆଗକୁ ଦେଖିବେ। ତ stay tune, let's see.
ଦେଇ, ତମେ ଯିବ, କେତେ ଖୁସି ଅଛ ସେଇଟା କହୁନ। ଆମେ ତ ବହୁତ
ବହୁତ ଖୁସି।
ସେମାନେ କୁଆଡେ ଗଲେଣି?
ହୋଇଯାଏ। ତାଙ୍କ ପାଖରେ ଅଛନ୍ତି ବିସାଇଡ୍ ହିମ୍, ଖୁବ୍ କମ ବୟସରେ ନିଜର ଗରୁ representing First Fusion Bank of Odisha. Now you watching ସଙ୍ଗୀତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୁଁ ଚାହିଁବି ପିଣ୍ଟୁ ରାଓଙ୍କ ପାଇଁ ଆଶୀର୍ବାଦ ମୂଳକ ଗୋଟେ ଜୋରଦାର କରତାଳି ହଉ ସମସ୍ତେ ପିଣ୍ଟୁ ରାଓ। ଧନ୍ୟବାଦ। ତାଙ୍କ ପାଖରେ ଅଛନ୍ତି ବିସାଇଡ୍ ନିତ୍ୟାନ୍ତ ଆବଶ୍ୟକ।
କିଏ ହେଲା?
ତ ଯେତିକି ସମୟ ସୁଜାତାକୁ ଉପସ୍ଥିତ ଅଛନ୍ତି।
ଆକ୍ଚୁଆଲି ଫ୍ରେଣ୍ଡସ୍, ପ୍ରବଳ ଶୀତ ଲାଗୁଛି। ତ ଆମେ ଦେଖିଦେଲୁ ହ୍ୟୁମାନ ସାଗର ଭାଇଙ୍କର ଗୀତ ଶୁଣିଦେଲୁ, ଦେଖିଦେଲୁ। ଆଉ ଏବେ ଆମେ ପଳେଇଯିବୁ। ପଳେଇବା ନା ରହିବା? ପଳେଇବା ଆମକୁ। ମତେ ବି ଜୋରେ ଝାଡ଼ା ଲାଗିଲାନି। ନାଚ।
ଏଇଆଡ଼େ ଅନେକ ଅନେକ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଖୁସି ଲାଗୁଛି ଆଜି ଆପଣ ସମସ୍ତେ ମୋତେ ନିମନ୍ତ୍ରଣ ଦେଇଛନ୍ତି, ସ୍ପେଶାଲି ଅନୁଷ୍ଠାନକୁ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏଠି ତ ଆମେ ଏକ୍ସାଇଟମେଣ୍ଟ ହେଇକି ବାହାରିଗଲୁ। ଆପଣଙ୍କୁ ଜଣେଇ ନଥିଲୁ ଯେ କୋଉଠିକି ଯାଉଛୁ। କହିଥିଲୁ ପହଞ୍ଚିଗଲା ପରେ ଜାଣିବେ କୋଉଠିକି ଯାଉଛୁ। କିନ୍ତୁ ଆମେ ଗଲୁ, ଦିଟା ବାଇକରେ ଗଲୁ, ଛଅ ଜଣ ଗଲୁ। ବାଟରେ ଯାଇକି କ'ଣ ହେଲା ନା, ଏଇଠୁ ପାଖାପାଖି 1.5 କିଲୋମିଟର କି 1 କିଲୋମିଟର ବାଟରେ ଯାଇକି ପହଞ୍ଚିଛୁ, ସେଠି ଆମ ଗାଡ଼ିର ତେଲ ସରିଗଲା। ତେଲ ଅଲରେଡି ଥିଲା, 1.5ରୁ 2 ଲିଟର ଖଣ୍ଡେ ତେଲ ଥିଲା, କିନ୍ତୁ 1.5 କିଲୋମିଟର ତେଲ ସରିଗଲା। କ'ଣ ହେଇଥିଲା, ଆମର ଗାଡ଼ି ଖରାପ ହେଇଯାଇଥିଲା। ଟାଙ୍କିଟା ତାର କୋଉଠି ଗୋଟେ ପାଇପ୍ ଗୋଟେ ପ୍ରୋବ୍ଲେମ ଥିଲା, ସିଏ ସେଇ ବାଟ ଦେଇକି ତେଲ ସବୁ ବୋହିଯାଇଛି। ପୁଣି ସେଠି ଅଲରେଡି ରାତି ସେତେବେଳେ 8ଟା ଖଣ୍ଡେ ହେଇଯାଇଥିଲା। ତ ସେଠି ପୁଣି ତେଲ ପକେଇଲୁ। ତେଲ ପକେଇ ସାରିକି ପୁଣି 1 ଲିଟର ତେଲ ପକେଇକି ପୁଣି 2 କିଲୋମିଟର ଗଲୁ କି 1.5 କିଲୋମିଟର ଗଲୁ, ପୁଣି ସେ 1 ଲିଟର ତେଲ ସରିଗଲା। ସେଠିକି ଯିବା ପାଇଁ ଆମେ ଏକ୍ସାଇଟମେଣ୍ଟ ଥିଲୁ। ସେଟା ହଉଛି ମାନେ ମଇତାପୁର ମହୋତ୍ସବ, ଏଇଟା ଗୋଟେ ବଡ ମହୋତ୍ସବ। ହ୍ୟୁମାନ ସାଗର, ଶୈଳେନ୍ଦ୍ର ଆଉ ହଉଛି ଆଉ ଜଣେ କିଏ ଜସ୍ମିନ ନା କିଏ ଜଣେ, ଆଉ କିଏ ପପୁ ପମ୍ ପମ୍, ଏମିତି ସବୁ ଆସିଥିଲେ। ତ ବାକି ଆମ ଭାଗ୍ୟରେ କେବଳ ଖାଲି ହ୍ୟୁମାନ ସାଗର ତାଙ୍କ ଗୀତ ଶୁଣିଲୁ। ଆଉ ଅଲରେଡି 10:30, 10ଟା, 10:30 ହେଇଗଲା। ଗାଡ଼ି ବି ଖରାପ ଏମିତି ଥିଲା। ତ ସେଇଥିପାଇଁ ଆମେ ଭାବିଲୁ ଜଲ୍ଦି ପଳେଇ ଆସୁ। ଆଉ କାଲି ପ୍ରବଳ ଶୀତ ଥିଲା ନା? ହୁଁ? କାଲି ପୁରା ଏତେ ଶୀତ ଥିଲା, ମାନେ ପ୍ରବଳ ଶୀତ। ବାହାରେ ମାନେ କାଲି ବୋଧେ ମତେ ଲାଗୁଥିଲା ଏଇଟା ଦାରିଙ୍ଗବାଡ଼ି ଭଳିଆ ଲାଗୁଥିଲା ଆମ ଭଦ୍ରକଟା। ପ୍ରବଳ ଶୀତ ଥିଲା। ତ ସେଥିପାଇଁ ଆମେ ଜଲ୍ଦି ପୁଣି ଗାଡ଼ିରେ ପୁଣି ତେଲ ସେମିତି ପକେଇ ପକେଇ ରାତିରେ କୋଉଠି ବି ରିପେୟାର କରିପାରିଲୁନି। ତ ସେମିତି ପକେଇ ପକେଇ ବହୁତ କଷ୍ଟରେ ଆସିଲୁ। ଆପଣଙ୍କୁ ଦେଖି ପାରିନଥିଲି, କାରଣ ସେଠି ପୁରା ପ୍ରବଳ ଗହଳି ଆଉ ତା ସହିତ କିଛି ବି ଶୁଣା ଯାଉନଥିଲା। ସେଠି ବ୍ଲଗ ବନେଇବା ବି ପସିବୁଲ ନଥିଲା। ସେଥିପାଇଁ ଟିକେ ଟିକେ ଖାଲି ସୁଟ୍ କରିଦେଉଥିଲି। ବାକି ମୁଁ ଭାବିଲି କି ଆଉ କିଛି ଫାଇଦା ହିଁ ନାହିଁ ଏଠି ଦେଖେଇକି, କିଛି କିଛି ତ କହିହେବନି। ସେଠି ମାଇକ୍ ବି ବାଜୁଥିଲା, ତ ସେଠି ପ୍ରୋଗ୍ରାମ ଥିଲା।
କାଲି ଯେତିକି ହଇରାଣ ହେଇଛି, ମୁଁ ଆଉ ଆଜି କିଛି କଥା ବି କହିପାରୁନି। ଥଣ୍ଡାରେ ମୋ ଦେହ ପୁରା ଖରାପ ହେଇଯାଇଛି।
କାଲି ସମସ୍ତଙ୍କର ହାଲତ ପୁରା ଖରାପ, କାରଣ ଏକରେ ଥଣ୍ଡା, ସେ ଯୋଉ ଗାଡ଼ି ଚଲେଇଲା ଯୋଉ ପବନ ବାଜୁଥିଲା, ପୁରା ଥଣ୍ଡା। ବାକି ଦେଖିବାର ଗୋଟେ ଜୋଶ ଥିଲା ଆଉ ଏଇଆ ତ ସେଇ ଜୋଶରେ ମାଡ଼ି ଯାଇଥିଲୁ।
ଦେଖିବାର ଗୋଟେ ଜୋଶ ଥିଲା ଆଉ।
ଲକି ଉଠିକି କୁଆଡ଼େ ପଳେଇଲେ। ତାଙ୍କର କ'ଣ ରୋଷେଇ ଭାତ ବସେଇ ଦେଇ ଆସିଛନ୍ତି, ତାଙ୍କ ଭାତ ଉତରିଗଲା ବୋଲି ସେ ପଳେଇଗଲେ। ଯଦି ଆପଣମାନଙ୍କୁ ଆମ ବ୍ଲଗ ଟିକେ ଅଧେ ପସନ୍ଦ ଆସିଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ପାରୁଛନ୍ତି ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏମିତି କିଛି ନା କିଛି ବ୍ଲଗ ପକେଇବୁ ଆପଣମାନଙ୍କୁ ଟିକେ ନା ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଆମର ଫ୍ୟାମିଲି ମେମ୍ବର ଭାବେ ହେଇକି ରହନ୍ତୁ। ଆଗକୁ ଆମେ ଭଲ ଭଲ ଭିଡ଼ିଓ ପକେଇବୁ, ଟ୍ରାଏ କରିବୁ ପକେଇବା ପାଇଁ। ତ ଆଜି ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ଦେଖା ହବ ଆଉ ଏକ ବ୍ଲଗରେ। ବାଏ।